ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ବ୍ଲଗ୍ରେ ଆଉ ମାନେ କ'ଣ କହିବି, ମାନେ ଗୋଟେ ସାଙ୍ଗେ ସାଙ୍ଗେ ଏବେ ରିସେଣ୍ଟ, ମାନେ ଆଜି ହେଉଛି ଆମର କେତେ ତାରିଖ? 23 ତାରିଖ, 23 ତାରିଖ ଶୁକ୍ରବାର, ଜୁନ୍ 23 ତାରିଖ ଶୁକ୍ରବାର 2023। ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ଆଜି ଆମର ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ ସିଭିୟର, ମାନେ ପୁରା ସିରିୟସ୍ ଆକ୍ସିଡେଣ୍ଟ। ଲିଙ୍ଗରାଜ ମାନେ ମନ୍ଦିର ଆଗକୁ ଆମର ଯେଉଁଟା ଅଛି ଆମର ଡାକରା ବିଭୀଷଣ ସାମ୍ନା, ଯେଉଁଟାକି ଆମର ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ପାଖାପାଖି, ମାନେ ପୁରୁଣା ଭୁବନେଶ୍ୱରର ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ପୁରା ସିରିୟସ୍ ଆକ୍ସିଡେଣ୍ଟ, ଯେଉଁଟାକି ଆମେ ଦେଖିବା ଆଜି ବ୍ଲଗ୍ରେ। ମାନେ ପୁରା ଗୋଟେ ଅଟୋଟେ ମାନେ ଆସିକି, ମାନେ ଆସୁଥିଲା ଗ୍ୟାରେଜ ଛକ ଆଡ଼ୁ, ପୁରା ବାଡ଼େଇ ଦେଇଛି। ଆଉ ଏପଟୁ ଆସୁଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କି କିଏ ଦୁଇ ଜଣ ବସିଥିଲେ, ମାନେ ସେ ଆକ୍ସିଡେଣ୍ଟ ପୁରା କରିଦେଇଛି। ସେ ସ୍ତ୍ରୀ ଲୋକ ମାନେ ପୁରା ସିରିୟସ୍, ମାନେ ପୁରା ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ମାନେ ତାଙ୍କୁ ବି ଚେତା ନାହିଁ, ତାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। କ'ଣ ହେବ ଭଗବାନ ଜାଣନ୍ତି। ଆଉ ତାଙ୍କ ଯିଏ ଗାଡ଼ି ଚଲାଉଥିଲେ ସିଏ ବି ପୁରା ଆକ୍ସିଡେଣ୍ଟ, ସିଏ ବି ମେଡ଼ିକାଲ ଯାଇଛନ୍ତି। ଆଉ ଡ୍ରାଇଭରକୁ ମାନେ ପୋଲିସ ଆସିକି ବି ଏବେ ଧରିକି ନେଲା। ପୁରା ଅଟୋ ଦେଖିବେ, ପୁରା ମାନେ ଆକ୍ସିଡେଣ୍ଟ ହେଇକି ମାନେ ପୁରା ବାଡ଼େଇ ଦେଇଛି ଖୁଣ୍ଟରେ, ପୁରା ମାନେ ଓଲଟି ପଡ଼ିଛି। ଆଉ ଦେଖିବେ ମାନେ ପୁରା କେମିତି ସିରିୟସ୍ ଆକ୍ସିଡେଣ୍ଟ। ଆଉ ଆଜିର ବ୍ଲଗ୍ରେ ଆଉ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ ଲାଗିବ ମୁଁ ତ ଜାଣିନି, କମେଣ୍ଟ କରି ଜଣେଇବେ। ଆସନ୍ତୁ, ଆଉ ଡେରି କରିବାନି, ଦେଖିବା ଆଜିର ବ୍ଲଗ୍ଟି। ଆସନ୍ତୁ। ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ପୁରା, ମାନେ ଆମର ଏଇଟା ଓଲ୍ଡ ଟାଉନ୍ରେ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ। ବର୍ତ୍ତମାନ ଦେଖୁଛନ୍ତି, ମାନେ ଗୋଟେ ପୁରା ଆକ୍ସିଡେଣ୍ଟ ହେଇଛି, ଗାଡ଼ି ପୁରା ଓଲଟି ପଡ଼ିଛି। ଆକ୍ସିଡେଣ୍ଟ ହେଇଗଲା ପୁରା, ଦେଖନ୍ତୁ।
ଗାଡ଼ିଟା ରହିଗଲା, ଆଉ କ'ଣ କରିବ?
ମାନେ
ଏ ଝିଅଟା ଯାଉଥିଲା ଚାଲିକି, ଇଆଡ଼େ କ'ଣ ଯାଉଥିଲା, ସେ ମୋଟା ଝିଅଟା ଏଠି ସାଇର, ତାକୁ ଆଗ ବାଡ଼ି ଫୋପାଡ଼ି ଦେଲା। ତାକୁ ବାଡ଼ି ଫୋପାଡ଼ି ସିଧରେ ପଡ଼ିଗଲା, ତାର ସେନ୍ସ ନାହିଁ। ତାପରେ ଏଠି ଯାଇ ସେ ସ୍କୁଟର ଉପରେ ଚଢ଼େଇଦେଲା, ଚଢ଼ିକି ସେ ଗାଡ଼ିଟା ଉଲ୍ଟି ଗଲା, ସେଇ ଗାଡ଼ିଟା ପରା।
ମାନେ ସେ ଝିଅଟା ଥରେ ବାଡ଼େଇ ଦେଲା ଏ ଗାଡ଼ି?
ଝିଅଟା ବା ଏଇଠି ଦୋକାନ ଆଗରେ ପଡ଼ିଲା, ତା ରକ୍ତ ବାହାରିଛି। ସେ କ'ଣ ତାକୁ ସେ ଯାଉ ପାଣି ଘରକୁ ଡାକିବାକୁ ସେ।
ମାନେ ସେ ଗାଡ଼ିଟା କେମିତି କ'ଣ ମଦ ଫଦ ପିଇ ଦେଇଥିଲା ନା? ମଦ ପିଇ ଦେଇଥିବ ନା ସେ ଗୋଟେ କ'ଣ ଆକ୍ସିଡେଣ୍ଟ କରିଦେଲା ବୋଲି ଗାଡ଼ି। ମଦ ପିଇଥିଲା ବୋଧେ। ଆଉ ମଦ ପିଇକି
ହଁ, ପିଲାକୁ ବାଡ଼େଇ ଦେଇଛି ଆମ ସାଇର।
ନାଲି ଗଞ୍ଜି ପିନ୍ଧିଛି। ଏଇଟା ଆପଣ ଦେଖୁଛନ୍ତି, ଆମର ହେଉଛି ଓଲ୍ଡ ଟାଉନ୍ର ଆମର ହେଉଛି ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ବର୍ତ୍ତମାନ, ପୁରୁଣା ଭୁବନେଶ୍ୱର, ଆମର ହେଉଛି ଲିଙ୍ଗରାଜ ମନ୍ଦିର ସାମ୍ନା। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ସାମ୍ନା। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ସାମ୍ନା ଆମର ହେଉଛି ଓଲ୍ଡ ଟାଉନ୍ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ କିନି ମାନେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛି। ମାନେ ଗୋଟେ ଦେଖନ୍ତୁ, ଅଲ୍ଟି ଗ୍ରୀନ୍ ଏଇ ଗାଡ଼ି ଯେଉଁ ଲେଖା ହେଇଛି, ଦେଖନ୍ତୁ, ଅଲ୍ଟି ଗ୍ରୀନ୍ ଅଟୋ ବାଡ଼େଇ ଦେଲା ଆସିକି, ଗୋଟେ ଝିଅକୁ ବି ବାଡ଼େଇ ଦେଇଛି। ସେ ଝିଅ ବି ଆକ୍ସିଡେଣ୍ଟ ହେଇକି ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି। ଆଉ ଏ ସ୍କୁଟି ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଯାହା ଭାଗ୍ୟ ଭଲ କିଛି ନଥିଲା, କିନ୍ତୁ ଗୋଟେ ବାଡ଼େଇ ଦେଇକି ଓଲଟି ପଡ଼ିଛି ଆଉ ଗାଡ଼ି ଆଉ ବାଡ଼େଇ ଦେଇଛି। ଏଇ ଗାଡ଼ିଟା ଥିଲା ବୋଲି ଏଇ ଗାଡ଼ିଟା ଆକ୍ସିଡେଣ୍ଟ କରିକି ବାଡ଼େଇକି ଓଲଟି ପଡ଼ିଛି ଆଉ ଏ ଗାଡ଼ିଟା।
थाना में ले गया ना, इसीलिए तो आपको बोल रहा हूँ।
ପୁରା କାଚ ଗୁଡ଼ା ଭାଙ୍ଗି। ଆଜି ବ୍ଲଗ୍ରେ ଆମେ ତ ଦେଖିଲେ, ମାନେ ଯେଉଁ ଆକ୍ସିଡେଣ୍ଟ ହେଇଛି, ମାନେ ଦେଖିଲେ କେମିତି ପୁରା ସିରିୟସ୍ ଆକ୍ସିଡେଣ୍ଟ। ଭଗବାନଙ୍କ ମାନେ କେମିତି ମାନେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଛି, କେମିତି ସେମାନଙ୍କର ପ୍ରଭୁ ମାନେ ଭଗବାନ ସେମାନଙ୍କୁ ସୁସ୍ଥ କରିଦିଅନ୍ତୁ, ମାନେ କେମିତି ମାନେ ଭଲ କରିଦିଅନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କିନ୍ତୁ ହୋସ୍ ପଳେଇ ଆସୁ ସେ ଲେଡ଼ିସ୍ଙ୍କର। ଆଉ ଜେଣ୍ଟସ୍ ବି ଯାଇଛନ୍ତି, କ'ଣ ହେବ ଦେଖାଯାଉ, ଭଗବାନ ଜାଣନ୍ତି। ଆଉ ଡ୍ରାଇଭରକୁ ତ ପୋଲିସ ନେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ବ୍ଲଗ୍ଟା ଆମେ ଦେଖିଲେ ମାନେ ଗୋଟେ ସିରିୟସ୍ ଆକ୍ସିଡେଣ୍ଟ। ଆଉ ଡେରି ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି, ନମସ୍କାର, ଜୟ ଜଗନ୍ନାଥ।